ଦେଖନ୍ତୁ, ଗାଡ଼ି ଦୁଇଟା ଷ୍ଟାର୍ଟ ହେଲାଣି, ଏବେ ବାହାରି ଯାଉ। ଦେଖନ୍ତୁ କେମିତି। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆର୍ମି ବ୍ଲଗ୍କୁ ସ୍ୱାଗତ। ସକାଳେ ଉଠିଲି, ଦେଖିପାରୁଥିବେ କେମିତି ବର୍ଷା ହେଉଛି। ବର୍ଷାରୁ ଆରମ୍ଭ ଦିନଟି, କିନ୍ତୁ ବର୍ଷା ପାଖାପାଖି 15-20 ଦିନ ହେଲା କ'ଣ ପାଇଁ ଛାଡ଼ୁନାହିଁ, ତ ବିରକ୍ତ ଲାଗୁଛି। ଟିକେ ଖରା କଲେ ଭଲ ଲାଗନ୍ତା, ଜମାରୁ ଛାଡ଼ୁନାହିଁ। ଦେଖିପାରୁଥିବେ, ଟିକେ ବୁଲି ଆସିବା ବିଲ ଆଡ଼େ, କେମିତି କ'ଣ ସବୁ ହେଇଛି, ପାଣି ଫାଣି ହେଇଛି ବିଲରେ। ଦେଖିପାରୁଥିବେ ଆମ ରାସ୍ତା କେମିତି କାଦ ଦେଖାଉଛି। ମାନେ ଡ୍ୟୁଟିରୁ ଆସିଲା ପରେ ଟିକେ ଖାଇସାରିକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ଏବେ ଆସିକି ଗାଡ଼ି ହଳ କଲାଣି ବାଡ଼ି ଭିତରେ। ଫାଇନାଲି ଆଜି ହଳ ହେଉଛି ବାଡ଼ି ଭିତରେ। ଆଉ ଗୋଟେ ଗାର ଏବେ ମରାଯିବ। ମରା ହେଲା ପରେ ତାପରେ ଠିକ୍ ରୋଇଲା ପୂର୍ବରୁ ଗୋଟେ ଗାର ମାରିଦେଲେ ଘାସ କମ୍ ରହିବ, ବହୁତ ସୁନ୍ଦର ରୋଇବାକୁ ହେବ। ଚାଷୀ ତାର ଠିକ୍ କାମ କରୁଛି। ଚାଷ କେମିତି କ'ଣ ହେଉଛି ଦେଖାଯାଉ। ଚାଷୀର ପୁଅ ଆମେ, ଚାଷୀକୁ ବାହାର ଚାଷକୁ ବାହାରି ଯିବୁ ଏବେ। ଆଉ ଦେଖନ୍ତୁ କେମିତି କାଦୁଅ ହେଇଛି, ଏମିତି ଭାବରେ ହଳ ହେଉଛି। ଦେଖନ୍ତୁ ରୁଟର। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଉଛି।
ବର୍ଷା ହେଲେ ଉଦା ହଉନି, ସେ ଉଦା ହଉନି।
ହଁ।
ଜରି ଗୋଟେ ଉପରେ ଜରିଟା ପକାନ୍ତୁ ନା, ତଳେ ପକାନା, ସେଇ ଯୋଉ ଠୋଲା ମୁଠା ଟିକେ ପକେଇଦେବୁ, ନାଗିବ ତ ସିଏ ନଷ୍ଟ ହବ। ଏଇ ଯୋଉ ଟ୍ରାକ୍ଟର ଯେଉଠି ପାରେ ସେଇଠି ଯିବ ନା।
ଦେଖିପାରୁଥିବେ କେମିତି ସାଙ୍ଗେ ସାଙ୍ଗେ ବର୍ଷା ହେଲାଣି, ଜୋରରେ ବର୍ଷା ହେଲାଣି। ଓଦା ବି ହେଲାଣି। ସକାଳେ ଭାଇ ଆଣିଥିଲା ଏପଟେ। କେତେ ସୁନ୍ଦର ହଳ ହେଉଛି ରୁଟରରେ, ମାନେ ଟ୍ରାକ୍ଟର, ମାନେ ଏଥିରେ ରୁଟର ଲାଗିଛି। ରୁଟରଟା ବହୁତ ସୁନ୍ଦର ହଳ ହୁଏ। ଆଉ ଟ୍ରାକ୍ଟର ହେଲେ ହଳ ହେଲେ ଦେଖନ୍ତୁ, ମାନେ କେମିତିକା ସାଇଡ଼୍ରେ ବି ବହୁତ ସୁନ୍ଦର ଭାବରେ ହଳ କରିଦେଇ ଯାଉଛି। ଆଉ ହିଡ଼ ବି ବେଶୀ କ୍ଷତି କରୁନାହିଁ। ଦେଖନ୍ତୁ, ପୁରା ଲାଇନ୍ରେ ଆରାମସେ ମାରୁଛି, କୌଣସି ହିଡ଼ ଆଉ କ୍ଷତି ହେବାର ନାହିଁ। ବହୁତ ସୁନ୍ଦର ହେଉଛି, ବହୁତ ସୁନ୍ଦର ଭାବରେ ହଳ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହଳ ହେଇଛି। ଦେଖନ୍ତୁ, ଯେଉଁ ବାଟେ ବି ସେ ଗାଡ଼ି ଆସୁଛି, ଦେଖନ୍ତୁ ହିଡ଼ ନଷ୍ଟ ହେଉନାହିଁ। ମାନେ ରୁଟର ନଥିଲେ ଟ୍ରାକ୍ଟରରେ ପୁରା ନଷ୍ଟ କରିଦିଏ। କମେଣ୍ଟରେ ଜଣେଇବେ କାହାର କେତେ କ'ଣ ନଷ୍ଟ ହୁଏ। ଆମର ତ ବହୁତ ନଷ୍ଟ ହୁଏ। ଏଥର ଫାଷ୍ଟ ଟାଇମ୍ ରୁଟର ହଳ କରୁଛୁ। ଦେଖନ୍ତୁ ମାଟି କେମିତି ସମାନ ହେଇଛି, ପୁରା ସମାନ। ବହୁତ ସୁନ୍ଦର ଭାବରେ ହଳ ହେଉଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଆଉ ରୋଇବାକୁ ବହୁତ ସୁନ୍ଦର ଲାଗିବ। ମାଟି ପୁରା ସମାନ ଅଛି। ଆଉ ବିନା ଟ୍ରାକ୍ଟର ହଳ କଲେ, ରୁଟର ଯଦି ନଥିବ ଟ୍ରାକ୍ଟରର, ତାହେଲେ ସବୁ ଗାତ ଖାଲ ଗାତ ଖାଲ ହେଇଯିବ, ରୋଇବା ପାଇଁ କଷ୍ଟ ହେବ। ବହୁତ ସୁନ୍ଦର ହେଇଛି, ଜଣା ପଡ଼ିବ ରୋଇଲେ। ତ ଏବେ ତ ଲାଗୁଛି, ଦେଖନ୍ତୁ କେମିତି ସମାନ କରୁଛି। ଗୋଟେ ଶୁଖିଲା ଅଛି ମାଟି, ଦେଖନ୍ତୁ କେମିତି ପୁରା ସମାନ ଅଛି, ପୁରା ସମାନ। ସବୁ ଗାଡ଼ି ଆଗେଇକି ଉଠେ, ଇଏ ଗାଡ଼ି ବ୍ୟାକ୍ରେ, ବ୍ୟାକ୍ ଏଣ୍ଡରେ ଉଠିବ। ଏ ଭାଇ ଦେଖ, ଦେଖିପାରୁଥିବେ, ଗାଡ଼ି ଯେତେବେଳେ ଆଗକୁ ଯାଏ ନା, ସେ ଆଗରେ ଯାଏ, ରୁଟର ଯାଏ ପଛେ ପଛେକା ଯିବ। ସେଥିପାଇଁ ଭିଡ଼ିଓ ଦେଖ, ଟୋଟାଲ ଜମା ଖରାପ ହେଇନି। ଦେଖନ୍ତୁ, ଯେ ଗାଡ଼ି ଗଲା ଜାଗାରେ ସେମିତି କ'ଣ ଟିକେ ଅଧେ ପୁରା ଖାଇ ଯାଇଥାନ୍ତା, ପୁରା ନାଳି ପକେଇ ଦେଇଥାନ୍ତା। ଦେଖନ୍ତୁ, ସବୁଆଡ଼େ ବ୍ୟାକ୍ ହ୍ୟାଣ୍ଡରେ କେମିତି ଯାଉଛି ଗାଡ଼ି, ଦେଖନ୍ତୁ, ପୁରା ବ୍ୟାକ୍ରେ ଯାଉଛି। ସେଥିପାଇଁ ଭିଡ଼ିଓ ନଷ୍ଟ ହେଉନାହିଁ। ମୁଁ ବି ଫାର୍ଷ୍ଟ ଟାଇମ୍, ଆମେ ବି କଲୁ, ଆମେ ଜାଣିଲୁ। ଦେଖନ୍ତୁ କେମିତିକା ବ୍ୟାକ୍ରେ ଯାଉଛି। ଏ ଭାଇ, ଦେଖିପାରିଲେ କେତେ ସୁନ୍ଦର ଭାବରେ ମେଘ ଝିପିଝିପି ହେଉଛି, ହଳ ଚାଲିଛି, ବହୁତ ସୁନ୍ଦର ଲାଗୁଛି ଚାଷରେ। ଚାଷୀର ପୁଅ ଖୁସି ଆଜି। ଦେଖିପାରୁଥିବେ କେମିତି ରୁଟର ପଛ ପଛେଇ ପଛେଇ ମାନେ ତାର ଆଗକୁ ଯାଉଛି। ଟ୍ରାକ୍ଟରରେ କ'ଣ ନା କାଜୁଆଲ ଥାଏ ଦୁଇ ସାଇଡ଼୍ରେ ଚକାରେ, ସେ କାଟି କାଟିକା ଯାଏ। ଇଏ ରୁଟର ଲାଗିଛି, ପଛପଟରେ କାଟି କାଟିକା ଯାଉଛି। ବହୁତ ସୁନ୍ଦର କାଟି କାଟିକା ଯାଉଛି, ମାନେ ମାଟି ପୁରା ସମାନ କରୁଛି। ଦେଖନ୍ତୁ, ଗୋଟେ ପୁରା ସମାନ କରି ଯାଉଛି। ଫାଇନାଲି ଏ ବିଲଟା ସରିଗଲା, ଏପଟେ ବିଲ ବି ସରିଗଲା, ସେପଟ ସାଇଡ଼୍ରେ ସବୁ ବିଲ ସରିଯାଇଛି। ତ ସେପଟ ସାଇଡ଼୍ରେ ବାଡ଼ିରେ ଯିବ। ଆଉ କାଁଛଡ଼ା ତୁଟା ଆମର ବିଲର ନା, ସେପଟେ କାଁଛଡ଼ା ତୁଟା। ଏଇଟା ଘର ଆଗ, ଏପଟେ ବାଡ଼ି ବିଲ। ଏମିତିକା ସବୁ ନାଁ, ସବୁ ବିଲର ନାଁ। ଆପଣଙ୍କ ସାଇଡ଼୍ରେ କ'ଣ ନାଁ ସବୁ ଦିଅ, କମେଣ୍ଟରେ ଜଣାଇବେ। ଆଉ ପାଖ କ'ଣ କିଛି ହଣା ହେଇଗଲା କିଛି ସାଇଡ଼୍ରେ, ସେପଟେ ବାଡ଼ ସାଇଡ଼୍ରେ ଯେଉଁ ଟ୍ରାକ୍ଟର ଗଲା ସାଇଡ଼୍ ବହୁତ 2 ହାତ 3 ହାତ ରହିଗଲା।
ସେପଟେ ଗୋଟେ ହାଣିବା, ଦେଖିବା ଏପଟେ ବିଲ ହଳ ଦେଖିକି ଆସିବା, ତାପରେ ଦେଖିକି ହାଣିବା। ଆଉ ଏପଟେ କୁଣ ଗୁଡ଼ା ହାଣି ଦେଇଛି, ଏମିତି ସବୁ ହଳ ହେଲାଣି, ଚାଲିଛି ବିଲରେ। ପାଖ କୁଣ ଯେଉଁ ହାଣିଦେଲେ କି କୁଣ ଗୁଡ଼ା ଚାରିଟା କୁଣ ଲେଖା ପୁରା ଝାଳ ବୋହିଗଲା। ଯେଉଁ ବର୍ଷା ହେଉଛି ସବୁ ଗୁମ ଗୁମ ଝାଳ ବୋହିବ। ଚାଷୀର ସବୁବେଳେ ଏମିତିକା ଝାଳ ହୁଏ, ଠିକ୍ କହିନି ନା? ଏମିତିକା। ଗାଡ଼ି ଦେଖନ୍ତୁ ଏପଟେ ଆସିଲାଣି ହଳ କରିବା ପାଇଁ। ବର୍ଷା ଜୋର ହେଲା, ମୁଁ ଛତା ନେଇକି ଆସିଲି। ଆଉ ଯେହେତୁ ମୁଁ ଭିଡ଼ିଓ କରିବି ମୋବାଇଲରେ, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଛତା ନେଇକି ଆସିଲି। ମୁଁ ଓଦା ହେଇଥାନ୍ତି, ଥଣ୍ଡା ହେଲେ ବି ବର୍ଷାରେ ଓଦା ହେଇ କାମ କରିବା ଭାରି ଭାରି ମଜା ଥାଏ। କିନ୍ତୁ ମୋବାଇଲଟା ଯେହେତୁ ପାଣିରେ ଓଦା ହେଇ ଖରାପ ହେଇଯିବ ନିହାତି ନା, ଆଉ ଭିଡ଼ିଓ ବ୍ଲଗ୍ କେମିତି ହେବ, ସର୍ଟ ଭିଡ଼ିଓ ଯାହା ବି ଭିଡ଼ିଓ କେମିତି ବନେଇବି ଆପଣମାନଙ୍କ ପାଇଁ। ଦେଖନ୍ତୁ ମୁଁ କେତେ ପରିଶ୍ରମ କରୁଛି। ଆଉ ଗୋଟେ ଗୋଟେ ଲାଇକ୍ ସେୟାର ନିହାତି ଗୋଟେ କରନ୍ତୁ ଚାଷୀ ଭିଡ଼ିଓ ପାଇଁ, ଚାଷୀର ପୁଅ ପାଇଁ ନିହାତି ଗୋଟେ। ସେ କେମିତି ଗାଡ଼ି ଗଳିଗଲା, ଭାରି କଷ୍ଟ। ଏବେ ଆଉ ଗୋଟେ ଗାଡ଼ି ସାହାଯ୍ୟରେ ଏବେ ବାହାରିବ। ବର୍ଷ କେମିତି ଗଳିକି ରହିଛି, ଫସିଯାଇଛି ଗାଡ଼ିଟା। ବହୁତ ଦୁଃଖ ଲାଗୁଛି। ଗାଡ଼ି ଦେଖନ୍ତୁ ପଶିଗଲା, ହଳ କରିଛି ମାନେ ଦୁଇ ରାଉଣ୍ଡ ମାରିଛି, ତାପରେ ମଝିରେ ଗଳିଗଲା। କହନି, ଯାହାର ବି ହଉ, ମାଲିକର ହଉ ଆମର ବି ହଉ, ମାନେ ଦୁଃଖ ଲାଗୁଛି। ଯେତେବେଳେ ହଳ ସରନ୍ତାନି, ତାର କିଛି ହେଇନଥାନ୍ତା। ଆଉ ଗୋଟେ ଗାଡ଼ି ସାହାଯ୍ୟରେ ଏବେ ବାହାରିବ। ଯାହା ଜଗନ୍ନାଥ ଆଶୀର୍ବାଦ ଭଲରେ ବାହାରିଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଦେଖନ୍ତୁ ଗାଡ଼ି ଦୁଇଟା ଷ୍ଟାର୍ଟ ହେଲାଣି, ଏବେ ବାହାରି ଯାଉ। ଦେଖନ୍ତୁ କେମିତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଠିଯାଇଛି ଗାଡ଼ି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଡ଼ି ଉଠିଗଲା ଫାଇନାଲି, ବହୁତ ଖୁସି ଲାଗିଲା। ଗାଡ଼ି ସାଙ୍ଗେ ସାଙ୍ଗେ ଉଠିଗଲା, ଏକାଥରେ ଉଠିଲା। ଜୟ ଜଗନ୍ନାଥ। ଜଗନ୍ନାଥ ଡାକ ଶୁଣିଛନ୍ତି। ଆଉ ଭାଇ ଯାହା ଗାଡ଼ି ହୋଇଥାଉ, ମାଲିକର ଯାହା ବି ହଉ, ତାର କ୍ଷତି କାହିଁକି ହେବ? ଆମେ ଭାଇ ଦୁଃଖ ଲାଗିଲାଣି, ସେତେବେଳକୁ ଗଳିଲାଣି ସବୁ, ମାନେ ଅଧଘଣ୍ଟା ହେଲା, ଆମକୁ ବହୁତ ଦୁଃଖ ଲାଗୁଛି। ବରଂ ନ ହଳ ହଉ, ତାର କିଛି କ୍ଷତି ନ ଗାଡ଼ି। ଆଉ ଫାଇନାଲି ବାହାରିଲା ଗାଡ଼ି। ଫାଇନାଲି ଖୁସି ଲାଗିଲା, ମାଲିକ ଏବେ ଖୁସି, ଗାଡ଼ି ବାହାରିଗଲା।
ସେ ପଛେଇକି ଉଠିବେ, ପଛେଇକି ଉଠିଲେ।
ଦେଖନ୍ତୁ, ରୋଟର ପଛେଇକି ସବୁବେଳେ ଉଠିବ।
ଆଗେଇ ଗଲା ଆଗକୁ ହିଡ଼ ନଷ୍ଟ ହଉଛି। ମୁଁ ଜାଣେ ଦେଖିଲେ ହିଡ଼ କିଛି ହଉନି, କିନ୍ତୁ ଆଗେଇ ଗଲେ ହିଡ଼ ନଷ୍ଟ ହବ। ଏତ ହିଡ଼ କେଡ଼ କିଛି ହବନି।
ଦେଖିପାରୁଥିବେ।
ଏ ବାହାରିବା ବାବୁ।
ଦେଖିପାରୁଥିବେ, ଗାଡ଼ି ଫାଇନାଲି ବାହାରିଯିବ। ଏବେ ଖୁସି ତ, ଗାଡ଼ି ବାହାରିଗଲା। ଏବେ ମାଲିକ ଏବେ ଖୁସି, ଯେହେତୁ ଗାଡ଼ି ଯେତେବେଳେ ଅସୁବିଧାରେ ପଡ଼େ ଭାରି କଷ୍ଟ ଲାଗେ ନା ସେ ସମୟରେ, ନୁହେଁ କି? ହଁ, ଏଇଟା ଏଇ ଗାଡ଼ିଟା ହଳ।
କାଦୁଅ ହେଲେ କାଢ଼ିଦବ।